ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଭାବର ଭଜନ ଭିତରେ ଭାବଗ୍ରାହୀକି ଦର୍ଶନ କରୁଥିଲେ ଏ ଯେଉଁ ଏବଂ ଭଜନ ପୂର୍ବରୁ ପରମଶାସ୍ତ୍ର ଭାଗବତ ଶ୍ରବଣ କରୁଥିଲେ। ଭାଗବତ ପରେ ପରେ ଭଜନ, ଭଜନ ପରେ ପୁଣି ଆମେ ଦକ୍ଷିଣ ଦ୍ୱାରର ବଡ଼େ ହନୁମାନ, ଦକ୍ଷିଣ ଦ୍ୱାର ହନୁମାନଙ୍କର ଦର୍ଶନ ଆମେ କରୁଛେ, ଆଳତୀ ଦର୍ଶନ। ସନ୍ଧ୍ୟା ସମୟରେ ତ ଆଳତୀର ପର୍ବ, ପତିତପାବନ ଦେବଙ୍କର ସନ୍ଧ୍ୟା ଆଳତୀ ବଢ଼ିବ। ସାମନ୍ତ ପୂଜା ପଣ୍ଡା ସେବକ ଆସିବେ। ଏପଟେ ଦକ୍ଷିଣ ଦ୍ୱାରଙ୍କର ହନୁମାନଙ୍କର ଆଳତୀ ଚାଲିଛି, ବତୀ ଆଳତୀ, କର୍ପୂର ଆଳତୀ, ଘଣ୍ଟି ଘଣ୍ଟା ଶବ୍ଦରେ ଭକ୍ତମାନେ ମଧ୍ୟ ହନୁମାନଙ୍କର ସମ୍ମୁଖରେ ରହି ଦର୍ଶନ କରୁଛନ୍ତି। ଆଜି ପୁଣି ଶନିବାର, ଏ ଶନିବାର ଦିନଟିରେ, ମଙ୍ଗଳବାର ଦିନଟିରେ ହନୁମାନଙ୍କର ଦର୍ଶନ ପ୍ରାୟତଃ ଏ ଭାବନା ଥାଏ, ଦର୍ଶନ କରନ୍ତି। ଆମେ ମଧ୍ୟ ପ୍ରତିଦିନ ଦର୍ଶନ କରୁ, ପ୍ରତି ବାରରେ ଆମେ ହନୁମାନଙ୍କର ଦର୍ଶନ କରୁ। ଦର୍ଶନ ଦେବ ଉପାସନାରେ ସେମିତି ବାର ନଥାଏ। ଜଣେ କହିବ ମୁଁ ସବୁ ବାର ଶିବଙ୍କୁ ଦର୍ଶନ କରିବି, କି ମନା କରିବେନି। ଜଣେ କହିବ ମୁଁ ସବୁ ବାର ହନୁମାନଙ୍କୁ ଦର୍ଶନ କରିବି, କେହି ମନା କରିବେନି। ତେଣୁ ଦେବତାଙ୍କର ଦର୍ଶନ, ଦେବ ଉପାସନା, ଦେବତାଙ୍କର କାର୍ଯ୍ୟ ପ୍ରତ୍ୟେକ ବାରରେ ଆପଣ କରିପାରିବେ, ପ୍ରତ୍ୟେକ ବାରରେ। ତେଣୁ ଆମେ ତ ସେଇ ଭାବ ଭଜନ ଶ୍ରବଣ କରି ଭାବଗ୍ରାହୀଙ୍କର ଅନୁଭବରେ ଅଛେ। ପତିତପାବନ ଦେବ ନାରାୟଣ ମଧ୍ୟ ପୂଜକ ତାଙ୍କର ମହାଭାଗ ଅଙ୍ଗ ଲାଗି ମାଳଟିଏ କାହାକୁ ଭକ୍ତଙ୍କୁ ପ୍ରଦାନ କଲେଣି। ମାଳ, ଅଳକା, ବିବିଧ ପୁଷ୍ପ ଅଳଙ୍କାର ପ୍ରଭୁଙ୍କର। ଯେଉଁ ପୁଷ୍ପ ଅଳଙ୍କାର ପ୍ରଭୁ ଧାରଣ କରନ୍ତି, କାରଣ ଅଳଙ୍କାର ପ୍ରିୟ ହେଉଛନ୍ତି ହରି। ଅଳଙ୍କାର ପ୍ରିୟ କିଏ ନା ହରି। ଯେଉଁ କୁହାଯାଏ ଆପ୍ତବାକ୍ୟ ଅନୁସାରେ ଜଗନ୍ନାଥଙ୍କ ଅଳଙ୍କାର ପ୍ରିୟ ଦେବତା ଜଗନ୍ନାଥଙ୍କର ବେଶ ପରିପାଟିରୁ ଜଣାଯାଏ ମହାପ୍ରଭୁ ଚାରି ପ୍ରକାର ଅଳଙ୍କାର। ମହାପ୍ରଭୁ ଚାରି ପ୍ରକାର ଅଳଙ୍କାର, ଯେମିତି ବସ୍ତ୍ର ଅଳଙ୍କାର, ପୁଷ୍ପ ଅଳଙ୍କାର, ସୁବର୍ଣ୍ଣ ଅଳଙ୍କାର, ସୋଲ ଜରି ଜମୁରା ନିର୍ମିତ ଅଳଙ୍କାର ମଧ୍ୟ ପ୍ରଭୁଙ୍କର ବେଶଭୂଷାରେ ଆବଶ୍ୟକତା ପଡ଼ିଥାଏ। ତା ଛଡ଼ା ମହାପ୍ରଭୁଙ୍କର ଅନେକ ମନମୋହନ ବେଶ, ଯେଉଁ ବେଶକୁ ଅଧିକ ଜୀବନ୍ତ ଆକର୍ଷଣୀୟ କରିକି ଭକ୍ତମାନଙ୍କ ପାଖରେ ବା ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ବିଭିନ୍ନ ପ୍ରକାର ସୋଲ, ଜରି, ଜବୁରା, କନା ଏ ଉପକରଣ ମଧ୍ୟ ଆବଶ୍ୟକତା ହୋଇଥାଏ। ମହାପ୍ରଭୁଙ୍କର ବସ୍ତ୍ର ଦ୍ୱାରା ଅନୁଷ୍ଠିତ ଯେଉଁ ବେଶକୁ ଆମେ ବସ୍ତ୍ର ବେଶ କହୁ। ସ୍କନ୍ଦ ପୁରାଣକୁ ଯଦି ଯିବେ, ମହାଲକ୍ଷ୍ମୀ ବା ମହାପ୍ରଭୁ ଲକ୍ଷ୍ମୀଙ୍କ ସହିତ ଶ୍ରୀକ୍ଷେତ୍ରରେ ମାନବ ଲୀଳା କରୁଛନ୍ତି, ତେଣୁ ତାଙ୍କ ବେଶ ପରିପାଟିରେ ମଣିଷ ପରି ଆଚରଣରେ ପରିପ୍ରକାଶ ଘଟିଛି। କେତେବେଳେ ସାଧାରଣ ମାନବ ପରି ନିତ୍ୟ ନୈମିତିକ କାର୍ଯ୍ୟ ସମ୍ପାଦନ ନିମନ୍ତେ ସୂତା ଜାଲି ବସ୍ତ୍ର ପିନ୍ଧିବେ, ଗାମୁଛା ପରିଧାନ କରୁଛନ୍ତି ତ କେତେବେଳେ ପାଟ ବସ୍ତ୍ର, ଗୀତ ଗୋବିନ୍ଦ ଖଣ୍ଡୁଆ ପରିଧାନ ପୂର୍ବକ ଐଶ୍ୱର୍ଯ୍ୟ ବେଶରେ ସଜ୍ଜିତ ହେଉଛନ୍ତି। ସକାଳୁ ରାତି ଯାଏଁ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ବସ୍ତ୍ର ପରିଧାନ, ତା ସାଙ୍ଗକୁ ବିଭିନ୍ନ ଦିବସରେ ଭିନ୍ନ ଭିନ୍ନ ରଙ୍ଗର ପାଟ ବସ୍ତ୍ର ପରିଧାନ, ପର୍ବ ଉତ୍ସବ ମାନଙ୍କରେ ପ୍ରଭୁଙ୍କର ସ୍ୱତନ୍ତ୍ର ବସ୍ତ୍ର ପରିଧାନ। ତେଣୁ ମହାପ୍ରଭୁଙ୍କର ବେଶ ପରିପାଟିକୁ ଅଧିକ ମନଲୋଭ କରିଥାଏ ପ୍ରଭୁ ଯେତେବେଳେ ବେଶ ହେଇଯିବେ। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ବଡ଼ ସିଙ୍ଗାର ବେଶ, ବଡ଼ ସିଙ୍ଗାର ବେଶରେ ମହାପ୍ରଭୁ ପରିଧାନ କରିଥିବା ଗୀତ ଗୋବିନ୍ଦ ଖଣ୍ଡୁଆ ପରଦିନ ସକାଳେ ଯେତେବେଳେ ମଙ୍ଗଳ ଆଳତୀ ପରେ ମଇଲମ କରାଯାଇ ବିଗ୍ରହମାନଙ୍କୁ ସ୍ନାନ ବସ୍ତ୍ର ପରିଧାନ କରାଯାଏ, ସୂତାରେ ପ୍ରସ୍ତୁତ ଏଇ ବସ୍ତ୍ର ଖଣ୍ଡି ଗାମୁଛା ଉତ୍ତରୀ ବୋଲି କୁହାଯାଏ, ତଡ଼ପ ଉତ୍ତରୀ। ଏ ବସ୍ତ୍ରକୁ ତଡ଼ପ ଉତ୍ତରୀ କୁହାଯାଏ। ଏ ବେଶକୁ ତଡ଼ପ ଉତ୍ତରୀୟ ବେଶ ମଧ୍ୟ ଅବକାଶ ବେଶ କହନ୍ତି। ଏହି ବେଶ ବସ୍ତ୍ରରେ ଠାକୁରଙ୍କର ସ୍ନାନାଦି କର୍ମ ସମାପନ ପରେ ପାଟ ବସ୍ତ୍ର ପରିଧାନ କରାଯାଏ। ଆଳତୀ ବଢ଼ୁଛନ୍ତି ଦକ୍ଷିଣ ଦ୍ୱାର ହନୁମାନଙ୍କର ଆଳତୀ, କାରଣ ଅନେକ କର୍ପୂର ଆଳତୀ, ବତୀ ଆଳତୀ, ଝୁଣା ମଧ୍ୟ ଆମେ ଦେଖୁଛେ, ଧୂପ ଦୀପ ଯେଉଁ ପ୍ରଦାନ କରାଯାଏ ଏବଂ ବିଶେଷ ଭାବରେ ଆମେ ଦେଖୁଛେ ଶ୍ରୀଫଳ ଲାଲିକନା ଗୁଡ଼ିଆ ଯାଇକି ହନୁମାନଙ୍କର ପାଦ ତଳେ ରଖିଛନ୍ତି ଏ ଭକ୍ତମାନ। କାରଣ ହନୁମାନଙ୍କ ପାଖରେ ଗୁଆ ନଡ଼ିଆ ବସିଆଯାଏ, ମାନସିକ କରାଯାଏ ଏବଂ ବିଭିନ୍ନ ପ୍ରକାର ସମସ୍ୟା ବିପଦରୁ ରକ୍ଷା ପାଇବା ପାଇଁ, ଉଦ୍ଧାର ପାଇବା ପାଇଁ ମଧ୍ୟ ମାନସିକତାରେ ନଡ଼ିଆ ଶ୍ରୀଫଳ ବସେଇଥାନ୍ତି ଭକ୍ତମାନ। ସେ ଭକ୍ତଙ୍କର ଗୁହାରି ମାନସିକତାକୁ ପୂରଣ କରିବା ପାଇଁ ହନୁମାନଙ୍କର ଶକ୍ତି ମଧ୍ୟ ସାଧାରଣ ଭକ୍ତଟିଏ ଅନୁଭବ କରିଥାଏ। ତେବେ ଆମେ କହିଲେ ପ୍ରଭୁଙ୍କର ବସ୍ତ୍ର କଥା କହୁଥିଲେ, ବଡ଼ସିଂହାର ବେଶ କଥା କହୁଥିଲେ, ଖଣ୍ଡୁଆ ପରିଧାନ କରି, ଗୀତ ଗୋବିନ୍ଦ ଖଣ୍ଡୁଆ ପରିଧାନ କରି ସେ ପ୍ରଭୁ ନିଦ୍ରା ଯାଆନ୍ତି। ନିଦ ଛାଡ଼ିବା ପରେ ସକାଳ ହେଲେ ପ୍ରଭୁ ଗାଧୁଆ ପାଧୁଆ କରିବେ, ଆଉ ଗୋଟିଏ ବସ୍ତ୍ର, ସୂତା ବସ୍ତ୍ର ଆଣନ୍ତି ସ୍ନାନାଦି କର୍ମ ପାଇଁ। ତାପରେ ସ୍ନାନ ବଢ଼ିଗଲା ପରେ ପୁଣି ପାଟ ବସ୍ତ୍ରରେ ପ୍ରଭୁ ତାଙ୍କର ବେଶ ଧାରଣ କରନ୍ତି। ପୁଣି ବାର ଅନୁଯାୟୀ, ବାର ଅନୁସାରେ ଭିନ୍ନ ଭିନ୍ନ ରଙ୍ଗର। ରବିବାର ଆସିଲେ ଲାଲି ପିନ୍ଧିବେ, ସୋମବାର ଆସିଲେ କଳା ଛିଟା ମିଶା ଧଳା ପିନ୍ଧିବେ, ମଙ୍ଗଳବାର ଆସିଲେ ବାରପାଟିଆ 5 ରଙ୍ଗ ମିଶିଥିବ ସେ ଲୁଗା ପିନ୍ଧିବେ, ବୁଧବାର ଆସିଲେ ନୀଳ ରଙ୍ଗ ଲୁଗା ପିନ୍ଧିବେ, ଗୁରୁବାର ହଳଦିଆ ବସନ୍ତ ରଙ୍ଗ, ଶୁକ୍ରବାର ଧଳା ରଙ୍ଗ, ଶନିବାର କଳା ରଙ୍ଗର ପାଟ ମହାପ୍ରଭୁ ପରିଧାନ କରନ୍ତି। ଆଜି ଶନିବାର ପ୍ରଭୁଙ୍କର କଳା ବସ୍ତ୍ର, କଳା ପାଟ। ଏ ବାର ଲାଗି ପାଟ ବସ୍ତ୍ରରେ ଠାକୁରଙ୍କର ଗୋପାଳ ବଲ୍ଲଭ ଭୋଗ ସକାଳ ଧୂପ ଅନୁଷ୍ଠିତ ହୋଇଥାଏ। ସକାଳ ଧୂପ ପରେ ବସ୍ତ୍ର ଓଲାଗି ଠାକୁର ପୁନଃ ବସ୍ତ୍ର ପରିଧାନ କରିଥାନ୍ତି। ଦିନ ସାରା ଯେତେ ଥର ବଦଳା ଗଲେ ମଧ୍ୟ ବାର ଅନୁସାରେ ସେଇ ଏକା ରଙ୍ଗର ବାର ଲାଗି ପାଟ ବସ୍ତ୍ର ଠାକୁରମାନେ ପିନ୍ଧନ୍ତି। ସନ୍ଧ୍ୟା ଧୂପରେ ମଇଲମ, ଠାକୁରଙ୍କୁ ଖଣ୍ଡିଏ ଲେଖାଏଁ ଖଣ୍ଡୁଆ ପିନ୍ଧେଇ ଦିଆଯାଏ, ଚନ୍ଦନ ଲାଗି ହୁଏ, ଚନ୍ଦନ ଲାଗି ବେଶ। 42 ଦିନ ଠାକୁରଙ୍କର ଖଦି ସୂତା ବସ୍ତ୍ର ପିନ୍ଧା ଯାଇକି ଚନ୍ଦନ ଲାଗି ହୁଏ, ସୂତା ବସ୍ତ୍ର ପିନ୍ଧିବେ। ଚନ୍ଦନ ଲାଗି ପରେ ବିଗ୍ରହମାନଙ୍କର ବଡ଼ ସିଂହାର ବେଶ। ଏଠି ମହାପ୍ରଭୁ ପାଟ ବସ୍ତ୍ର, ଗୀତ ଗୋବିନ୍ଦ ଖଣ୍ଡୁଆ, ପର୍ବପର୍ବାଣୀ ଯାନିଯାତ୍ରାରେ ବିଭିନ୍ନ ପ୍ରକାର ଖଦି ବସ୍ତ୍ର, ସୂତା ବସ୍ତ୍ର, ପାଟ ବସ୍ତ୍ର ପରିଧାନ କରିଥାନ୍ତି। ତେଣୁ ପ୍ରଭୁଙ୍କର ଯେମିତି ବିବିଧ ପ୍ରକାର ପୁଷ୍ପ ଅଳଙ୍କାରର ନାମ ରହିଛି, ସେମିତି ପ୍ରଭୁଙ୍କର ବସ୍ତ୍ରର ମଧ୍ୟ ବିବିଧ ପ୍ରକାର ରହିଛି। ଯେଉଁ ବସ୍ତ୍ର ଗୁଡ଼ିକ ଦେଖିବେ, ପ୍ରଥମେ ତଡ଼ପ ଉତ୍ତରୀ ବାର ଲାଗି ବିଭିନ୍ନ ରଙ୍ଗର ପାଟ ବସ୍ତ୍ର, ପତନୀ ଶିରିକପଡ଼ା, ବୋଇରାଣୀ, ସୂତାଫୁଟା, ଚନ୍ଦନଗୁଡ଼ା, ଗଦିଫେଟା, ଚେହେଲି, ମଲମଲ, ଗୀତ ଗୋବିନ୍ଦ ଖଣ୍ଡୁଆ, ବାର ଲାଗି ଘୋଡ଼, ଜାମାଠୁ ଆରମ୍ଭ କରି ଫେଟା, କେନ୍ଦୁଲି, ନେତଫୁଟା, ନେଉଛାଳି, କେତେ ପ୍ରକାର ବସ୍ତ୍ର ନାଁ ଆପଣ ଦେଖୁଛନ୍ତି। ଖଦି ଚାଦରଠୁ ଆରମ୍ଭ କରି ସୂତାଗଢ଼ା, ବଉଳ ପାଟ ଠାରୁ ଆରମ୍ଭ କରି ମାଧାବଳି, ତାରାବଳି, ଏମିତି ଅନେକ ବସ୍ତ୍ର ତାଙ୍କର ରହିଛି ମହାପ୍ରଭୁଙ୍କର। ମହାପ୍ରଭୁଙ୍କର ବ୍ୟବହୃତ ବସ୍ତ୍ର ସମୂହକୁ ନେଇକି ଯେତେବେଳେ ଚିନ୍ତା କରିବେ ଆପଣଙ୍କ, ପ୍ରକୃତରେ ମହାପ୍ରଭୁଙ୍କୁ ଏତେ ବସ୍ତ୍ର ପରିଧାନ କରନ୍ତି। ସେମିତି ପ୍ରଭୁଙ୍କର ଦେଖିବେ, ଯେଉଁ ଦେଖୁଛନ୍ତି ପତିତପାବନ ଦେବଙ୍କର ଅଳଙ୍କାର, ପୁଷ୍ପ ଅଳଙ୍କାର, ବିବିଧ ପ୍ରକାର ଫୁଲ, ଟଗରଠୁ ଆରମ୍ଭ କରି ତରାଟ, ଚମ୍ପା, ଗେଣ୍ଡୁ, ଜୁଇ, ମାଳତୀ, ମଲ୍ଲି, ରଜନୀଗନ୍ଧାଠୁ ଆରମ୍ଭ କରି ଗୋଲାପ, ସୁଗନ୍ଧ ରାଜ, ରଙ୍ଗଣୀ ଠାରୁ ଆରମ୍ଭ କରି ଧଳା, ନାଲି, ଗୋଲାପୀ, ସେବତୀ ମାଳି ବା ଫୁଲ, ସେବତୀ ଫୁଲ, ଗଙ୍ଗଶିଉଳି ଫୁଲ, ଅଗସ୍ତି ଫୁଲ, ମରୁଆ ଫୁଲ, ମରୁଆ ପତ୍ର, ବ୍ରହ୍ମକମଳ, ସବୁଠୁ ପ୍ରିୟ ଭଗବାନଙ୍କର ବ୍ରହ୍ମକମଳ। ସେ ବ୍ରହ୍ମକମଳ ଦେଖିବେ, ଭକ୍ତମାନେ ବ୍ରହ୍ମକମଳ ଫୁଟିଲେ ଆଣିକି ପ୍ରଭୁଙ୍କ ପାଖକୁ ନେଇକି ଆସନ୍ତି। ଗୁରୁ ଦୋଲାଙ୍କ ଠାରୁ ଆରମ୍ଭ କରି କିଆ, ପଦ୍ମ, କୁନ୍ଦ, ଧଳା ଦଣାଠୁ ଆରମ୍ଭ କରି ମରୁଆ ପର୍ଯ୍ୟନ୍ତ ସବୁ ଫୁଲ ପତ୍ର ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ, କାରଣ ସିଏ ହେଉଛନ୍ତି ସର୍ବ ଅଳଙ୍କାର ପ୍ରିୟ। ଦୈନିକ ବିଭିନ୍ନ ପୁଷ୍ପ, ତୁଳସୀ, ପଳସ ପତ୍ର, କଦଳୀ ପତ୍ର, କଦଳୀ ପଟୁକା ବ୍ୟବହାର କରାଯାଏ। ଯେଉଁ ଅଳଙ୍କାର ମାନ ପ୍ରଭୁଙ୍କର ଦେଖୁଛନ୍ତି, ପତିତପାବନଙ୍କର ଦେଖନ୍ତୁ, ଆମେ ଯାହାଙ୍କୁ ଦେଖିବା, ଯେଉଁ ଅଳଙ୍କାର କହିବା, ଧର ଝୁମ୍ପାଟିଏ କହିବା, ଯେଉଁ ଝୁମ୍ପାଟି ଦେଖୁଛନ୍ତି, ଚିତାଠୁ ମୁଖର ଯେଉଁ ତିଳକ ଚିତାଠୁ ଲମ୍ବି ଆସିଛି ଅଧର ପର୍ଯ୍ୟନ୍ତ, ସେଇଟା ଝୁମ୍ପା। ନାସାଗ୍ର ପର୍ଯ୍ୟନ୍ତ ଆମେ ଦେଖୁଛେ। ଏ ପୁଷ୍ପ ନିର୍ମିତ ଅଳଙ୍କାରକୁ ଆମେ କହୁଛେ କ'ଣ? ଝୁମ୍ପା। ଅଳଙ୍କାର ଉପର ଭାଗଟି ଦେଖୁଛନ୍ତି ଚଉଡ଼ା ନାଇଁ, ମଧ୍ୟଭାଗ ତଳକୁ କ୍ରମଶଃ ସରୁ ହୋଇଥାଏ। ପେନ୍ଥା ପେନ୍ଥା ପୁଷ୍ପ ଗୋଲାକାର ଭାବେ ପ୍ରସ୍ତୁତ କରି ଗୁନ୍ଥା ଯାଇଛି, ସେ ଦେଖୁଛନ୍ତି। ଦୁଇ ପେନ୍ଥାର ମଝିରେ ତୁଳସୀ ନିଶ୍ଚିତ ରହିଥିବ। ପ୍ରତ୍ୟେକ ଅଳଙ୍କାରରେ ତୁଳସୀ ପତ୍ର ରହିବ। ଠାକୁରମାନଙ୍କର ପ୍ରତ୍ୟେକ ବେଶରେ ବିଗ୍ରହମାନଙ୍କୁ ଝୁମ୍ପା ଲାଗି ହୋଇଥାଏ। ବଡ଼ ସିଙ୍ଗାର ବେଶରୁ ଉଲାଗି ହେଇଥିବା ଝୁମ୍ପା ପ୍ରସାଦୀ ଝୁମ୍ପା ବୋଲି କୁହାଯାଏ। ପ୍ରତ୍ୟୟ ଗଜପତି ମହାରାଜଙ୍କ ଶ୍ରୀନହରକୁ ମଧ୍ୟ ପଠାଯାଏ ଏବଂ ସେଠାରେ ପ୍ରତିଷ୍ଠିତ କନକ ଦୁର୍ଗାଙ୍କୁ ଲାଗି କରାଯାଏ। ପତିତ ପାବନଙ୍କର ଯେଉଁ ଚିତାଠୁ ଲମ୍ବି ଆସିଛି ଅଧର ପର୍ଯ୍ୟନ୍ତ ଅଳଙ୍କାରଟି ଆମେ ଦେଖୁଛୁ, ଝୁମ୍ପା ବୋଲି କହୁଛେ, ତିଳକ କହୁଛେ। ଏବଂ ଯେତେବେଳେ ଦେଖିବେ ଝୁମ୍ପା ତିଳକ ଶୁକ୍ଳ ପୁଷ୍ପ ନିର୍ମିତ ସିରିକିଆ ଛୋଟ କ୍ଷୁଦ୍ରମାଳ କପାଳ ଦେଶରେ ସୁବର୍ଣ୍ଣ ଚିତାର ଚତୁଃପାର୍ଶ୍ୱକୁ ଘେରିକି ରହିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ବଳଭଦ୍ରଙ୍କ କପାଳରେ ତିଳକ ଶୋଭା ପାଏ। ପତିତ ପାବନ ଦେବଙ୍କର ଦେଖୁଛନ୍ତି ମଧ୍ୟ। ଏପଟେ ଆଳତୀ ହନୁମାନ ମହାରାଜଙ୍କର, ଏପଟେ ଭକ୍ତଙ୍କର ସମାଗମ, ଭକ୍ତଙ୍କର ପ୍ରବେଶ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏବଂ ଦକ୍ଷିଣ ଦ୍ୱାର ଘଣ୍ଟି ଘଣ୍ଟା ଶବ୍ଦରେ ଆଳତୀର ପରିବେଶ ପ୍ରତ୍ୟେକ ଭକ୍ତମାନଙ୍କ ମନରେ ଆନନ୍ଦ ସହିତ ଭକ୍ତି ମଧ୍ୟ ସୃଷ୍ଟି କରୁଛନ୍ତି। ଭକ୍ତମାନେ ଅଟକି ରହିଛନ୍ତି କେବଳ ଆଳତୀ ଦର୍ଶନ କରିବା ପାଇଁ। ୟା ଭିତରେ ଆମେ କହୁଥିଲେ ପ୍ରଭୁଙ୍କର ପୁଷ୍ପ ଅଳଙ୍କାର, ଝୁମ୍ପା କଥା, ଝୁମ୍ପା ତିଲକ କଥା, ବିବିଧ, ଖାଲି ଝୁମ୍ପା ନୁହେଁ, କରପଲ୍ଲବ, କୁଣ୍ଡଳ, ତଡ଼କି, ଚନ୍ଦ୍ରିକା, ଗଭା, ଅଳକା, ତିଳକ, ଅଧରମାଳ, ମକର କୁଣ୍ଡଳ, ଶ୍ରୀପୟରମାଳ, ହୃଦପଦକ, ଚଉସରା ମାଳ, ଅଧରମାଳ, ପୟରମାଳ, ଗୁଣା, ଏ କେତେ ପ୍ରକାର ପୁଷ୍ପ ଅଳଙ୍କାର ପ୍ରତିଦିନ ମହାପ୍ରଭୁଙ୍କର ବେଶରେ ଲାଗି ହୁଏ ପ୍ରତିଦିନ। ଏବଂ ଗୋଟିଏ ଅଳଙ୍କାର ନୁହେଁ, ଆମେ କହିଲେ ବିବିଧ ପ୍ରକାର ଅଳଙ୍କାର। ଦେଖିବେ ଗୁଣା ନାକଫୁଲ ପରି ଏକ ପୁଷ୍ପ ଅଳଙ୍କାର, ସିଏ ପୁଷ୍ପଭୂଷା ବୋଲି କୁହାଯାଏ। এই ପୁଷ୍ପ ଅଳଙ୍କାର ଗୁଡ଼ିକ ତିନି ଠାକୁରଙ୍କ ନାସିକାରେ ଲାଗିଥାଏ। କାହିଁକି ନା ଏଇ ଅଳଙ୍କାର, ପୁଷ୍ପ ଅଳଙ୍କାର, ଏ ଅଳଙ୍କାର ସୁବାସିତ ପୁଷ୍ପ ଦ୍ୱାରା ବ୍ୟବହୃତ ହୋଇଥାଏ ବା ଗୁନ୍ଥା ଯାଇଥାଏ। ଯେହେତୁ ତାଙ୍କର ନାକ ପାଖରେ ପ୍ରଭୁଙ୍କର ରହିବ ସୁବାସିତ ଫୁଲ ନିଶ୍ଚିତ ଭାବରେ। ଗୁଣା ଯେଉଁ ତିଆରି କରିଥାନ୍ତି ଅତି ଯତ୍ନ ସହକାରେ ପୁଷ୍ପକୁ ବାଛିକି ଅର୍ଦ୍ଧ ପ୍ରସ୍ଫୁଟିତ ପୁଷ୍ପ କଢ଼ ବ୍ୟବହାର କରିଥାନ୍ତି, ଯେମିତି ସେ ସବୁ କଢ଼ ରାତ୍ରରେ ଚହଟି ବାସ୍ନା ମହକିବ, ଠାକୁରଙ୍କୁ ଅଧିକ ଶୋଭାବନ୍ତ କରିବ। ଝୁମ୍ପା ପ୍ରସ୍ତୁତି ଢଙ୍ଗରେ ତିଆରି କରାଯାଇଥାଏ। କଦଳୀ ପଟୁକା ବ୍ୟବହାର ହେବ। ଯେତେ ଅଳଙ୍କାର ଦେଖୁଛନ୍ତି ପ୍ରଭୁଙ୍କର କଦଳୀ ପଟୁକା ବ୍ୟବହାର କରାଯିବ। ପ୍ରତ୍ୟେକ ବେଶରେ ଗୁଣା ଦରକାର, ନାକ ଗୁଣା ଦରକାର ହେଇଥାଏ। ସେମିତି ପୟର ମାଳ ଦେଖିବେ ପ୍ରଭୁଙ୍କର ବିରାଟ ପୁଷ୍ପମାଲ୍ୟ, ଯାହା ଠାକୁରଙ୍କ ଭୁଜରୁ ପାଦଦେଶ ପର୍ଯ୍ୟନ୍ତ ଲମ୍ବିଥାଏ। ପତିତ ପାବନଙ୍କର ମଧ୍ୟ ଆପଣ ଦେଖୁଛନ୍ତି ଭୁଜରୁ ପାଦଦେଶ ପର୍ଯ୍ୟନ୍ତ ପୟରମାଳା, ପୟରକୁ ଚରଣ ସ୍ପର୍ଶ କରୁଥିବ, ଶ୍ରୀ ପୟର ସ୍ପର୍ଶ କରୁଥିବା, ଶ୍ରୀ ଅଧରକୁ ସ୍ପର୍ଶ କରୁଥିବା ଅଧରମାଳ, ଚାରିଶ୍ରିଆ ମାଳ କୁହାଯାଏ, ଚଉସରା ମଧ୍ୟ କୁହାଯାଏ, ଚଉସରା ମାଳ। କିନ୍ତୁ ପ୍ରଭୁଙ୍କର ଚନ୍ଦ୍ରିକା ଗୋଟିଏ ଅଳଙ୍କାର ଅଛି, ପୁଷ୍ପ ନିର୍ମିତ ଚୂଳ ଚନ୍ଦ୍ରିକା। କେତେବେଳେ ଲାଗିବ? ବଡ଼ସିଂହାର ବେଶ ଯେତେବେଳେ ପ୍ରଭୁଙ୍କର ହେବ, ବଡ଼ସିଂହାର ବେଶରେ ତିନି ଠାକୁରଙ୍କୁ ଲାଗି ହୁଏ। ମା ସୁଭଦ୍ରା ଏହାକୁ ତଡ଼ଗି ସହ ଧାରଣ କରିଥାନ୍ତି। ପାନପତ୍ର ଆକୃତିର ଟିକିଏ ବଡ଼ ଆକାରର ପୁଷ୍ପ ଅଳଙ୍କାରଟିଏ ଶ୍ରୀମସ୍ତକରେ ତୁଳସୀ ଗଭା ଉପରେ ରହେ ଏବଂ ପଣସ ପତ୍ରକୁ ଖଡ଼ିକା କାଠିରେ ସିଲି ଏକ ଛାଞ୍ଚ ପ୍ରସ୍ତୁତ କରି ଚାରିପାଖରେ ସୁବାସିତ ଶୁକ୍ଳ ପୁଷ୍ପ ଘେର କରିକି ମଧ୍ୟଭାଗରେ ଗୋଲାପ ଗୁନ୍ଥି ସୁସଜ୍ଜିତ କରାଯାଇଥାଏ ଅଳଙ୍କାରକୁ, ପୁଷ୍ପ ଅଳଙ୍କାରକୁ। ଏ ପୁଷ୍ପ ଅଳଙ୍କାର ତିନୋଟି ଦୟଣାମାଳି ସେବକ ପ୍ରସ୍ତୁତ କରି ବଡ଼ ସିଙ୍ଗାର ବେଶକୁ ଯୋଗେଇଥାନ୍ତି। ପ୍ରଭୁଙ୍କର ଯେଉଁ ଦୟଣାମାଳି ସେବକ ରହିଛନ୍ତି। ଆଉ ଚନ୍ଦ୍ରିକା ଅଳଙ୍କାର, ପୁଷ୍ପ ଅଳଙ୍କାରଟି ଅତ୍ୟନ୍ତ ପ୍ରତ୍ୟେକ ମନ ଭିତରେ, ଭକ୍ତଙ୍କ ମନରେ ଖୁସି ଆଣି ଦେଇଥାଏ। ଅଧରମାଳ ମହାପ୍ରଭୁଙ୍କର, ମହାପ୍ରଭୁଙ୍କ ଗଳାରେ ଶୋଭା ପାଉଥିବା ମାଳକୁ ଅଧରମାଳ, ପ୍ରଭୁଙ୍କ ଅଧର ଓଠ ପର୍ଯ୍ୟନ୍ତ ଆସିଥାଏ। ବଡ଼ ମାଳଟିଏ, ବହୁ ପରିମାଣର ଫୁଲ ଦରକାର, ବାସ୍ନା ଫୁଲ। ତେଣୁ ଇଏ ମଧ୍ୟ ପ୍ରଭୁଙ୍କୁ, ଜଗନ୍ନାଥଙ୍କୁ, ବଳଭଦ୍ରଙ୍କୁ, ସୁଭଦ୍ରାଙ୍କର ଅଧରମାଳ ତାଙ୍କର ରହିଥାଏ। ପ୍ରଭୁଙ୍କର, ଜଗନ୍ନାଥଙ୍କର ଅଧରମାଳ ଦେଖିବେ ସ୍ୱତନ୍ତ୍ର ମାପ 16 ହାତ, ବଳଭଦ୍ରଙ୍କର 14 ହାତ, ସୁଭଦ୍ରାଙ୍କର 12 ହାତ। ମାଙ୍କର ପାଖରେ ଏ ଅଧରମାଳ ଲାଗି ହୁଏ। ପୂଜାପଣ୍ଡା ସାମନ୍ତ ଆସି ପହଞ୍ଚିଲେ। ଆମେ ଦେଖୁଛେ ମୁଣ୍ଡିଆଟେ ମାଇଲେ, ପ୍ରଣାମଟିଏ କଲେ ପତିତ ପାବନ ଦେବଙ୍କୁ ଏବଂ ସନ୍ଧ୍ୟା ଆଳତୀର ପ୍ରସ୍ତୁତିରେ ସିଏ ରହିବେ। ସନ୍ଧ୍ୟା ଆଳତୀର ପ୍ରସ୍ତୁତି ସିଏ କରିବେ। କର୍ପୂର ଦାନି, ପଞ୍ଚବତୀ ଆଳତୀ ଦାନି ଏବଂ ଅଖଣ୍ଡ ଦୀପରେ ଆଉ ଟିକେ ତାଙ୍କର ଘୃତ୍ୟ ପ୍ରଦାନ କରିବେ। ତା ପୂର୍ବରୁ ଯେଉଁ ପୁଷ୍ପ ଅଳଙ୍କାର କଥା କହୁଥିଲେ, ସନ୍ଧ୍ୟା ସମୟରେ ଭକ୍ତମାନେ ତୁଳସୀ ଫୁଲମାଳ ପତିତପାବନ ଦେବଙ୍କ ପାଇଁ ଆଣିକି ଦେଇଥାନ୍ତି। ସେ ସମସ୍ତ ପୁଷ୍ପ ଅଳଙ୍କାରକୁ ପତିତପାବନ ଦେବଙ୍କ ଶ୍ରୀ ଅଙ୍ଗରେ ସିଏ ମଧ୍ୟ ସାମନ୍ତ ପୂଜା ପଣ୍ଡା ସେବକ ସେ ଲାଗି କରେଇବେ। ଯେଉଁ ଅଳଙ୍କାର, ପୁଷ୍ପ ଅଳଙ୍କାର କଥା କହୁଥିଲେ, ଆଗ ଗୋଟିଏ ମାଳ କଥା କହୁଥିଲେ ଆମେ, ବିରାଟ ମାଳ, ଗଜରା ମାଳଟିଏ ଆସିଛି। ପୟର ମାଳ କଥା କହୁଥିଲେ, ଯେଉଁ ପୟର ମାଳ କେଉଁ ମାଳ ଅଧର ପର୍ଯ୍ୟନ୍ତ ଆସେ, କେଉଁ ମାଳ ପୟର ପର୍ଯ୍ୟନ୍ତ ଆସେ। ଇଏ ମାଳଟି ଦେଖିବା ଶ୍ରୀଭୁଜରେ ପ୍ରଭୁଙ୍କର ଯେତେବେଳେ ପତିତ ପାବନ ଦେବଙ୍କର ସାମନ୍ତ ପୂଜା ପଣ୍ଡା ସେବକ ଲାଗି କରୁଛି, ଇଏ ପୟର ପର୍ଯ୍ୟନ୍ତ ଆସିବ, ଯେଡ଼େ ବଡ଼ ମାଳ ହେଇଛି। ତେଣୁ ପ୍ରଭୁଙ୍କର ସେମିତି ଅଳକା ଗୋଟିଏ ପୁଷ୍ପ ଅଳଙ୍କାର ରହିଛି। କପାଳ ଦେଶରେ ଆପଣ ଦେଖନ୍ତୁ ପ୍ରତ୍ୟୟ ଲାଗି ହୁଏ। ଯେତେବେଳେ ପୁଷ୍ପ ଶୃଙ୍ଗାର ଆରମ୍ଭ ହୁଏ, ଚିତାକୁ ଲଗେଇଦେବେ ଚିତାର ଚତୁଃପାର୍ଶ୍ୱରେ ଏବଂ ଅଳକାଟିକି ନିଅନ୍ତି। ମହାପ୍ରଭୁଙ୍କର ଯେଉଁ କୁହାଯାଏ ସ୍ୱର୍ଣ୍ଣକୁନ୍ତଳ ପରିକଳ୍ପନା କରାଯାଇ ବଳଭଦ୍ର, ଜଗନ୍ନାଥ, ସୁଭଦ୍ରାଙ୍କ କପାଳ ଦେଶରେ 12, 10 ଓ 8ଟି ଅଳକା ଲାଗି ହୁଏ। ବଡ଼ ସିଙ୍ଗାର ବେଶରେ ମଧ୍ୟ ତିଳକ ଶ୍ରୀକାପଡ଼ା ଲାଗି ହେଲା ପରେ ପୁଷ୍ପାଳକ ସେବକମାନେ ରତ୍ନ ଚିତାର ମସ୍ତକ ଉପରି ଭାଗରେ ଅଳକାକୁ ଅର୍ଦ୍ଧବୃତ୍ତାକାର ଭାବେ ମଣ୍ଡିତ କରିଥାନ୍ତି। ଏ ପୁଷ୍ପ ଅଳଙ୍କାର ଅଳକା କଦଳୀ ପଟୁକାରେ ପ୍ରସ୍ତୁତ ମାଳରେ ଦୁଇ ପାଖକୁ ସମାନ ଭାବରେ ତରାଟ, ଗୁରୁଦୁର୍ଲାଙ୍ଗ, ଅଗସ୍ତି ପ୍ରଭୃତି ସୁବାସିତ ପୁଷ୍ପରେ ଛୋଟ ଛୋଟ ଝୁମ୍ପା ଭଳି ସଜେଇକି ଓହଳେଇକି ରଖାଯାଇଥାଏ। ଯେଉଁଠି ବର୍ତ୍ତମାନ ପତିତ ପାବନ ଦେବଙ୍କର ଆମେ ଦେଖୁଛେ ଅଳଙ୍କାରଟି ଲଗାଉଛନ୍ତି ଏବଂ ଯେଉଁ କପାଳ ଦେଶ ପାଖରେ ଅଳକାଟି ରହିଛି, ଆମେ ବି ଦୃଶ୍ୟମାନ ହେଉଛନ୍ତି। ଇଏ ଅଳକା ଆମେ କହିଲେ ଛୋଟ ଛୋଟ ପୁଷ୍ପରେ ଯେଉଁ ଝୁମ୍ପା ଭଳି ଓହଳି ଯାଇଥାଏ, ବଡ଼ ସିଙ୍ଗାର ବେଶରେ ଲାଗି କରାଯାଏ। ଅଳକା ଗୁଡ଼ିକୁ ଦୟଣାମାଳି ସେବକ ପ୍ରସ୍ତୁତ କରି ବଡ଼ ସିଙ୍ଗାର ବେଶ ନିମନ୍ତେ ଯୋଗେଇଥାନ୍ତି। ଯାହା ପୁଷ୍ପ ଦରକାର, ପତ୍ର ଦରକାର, ଦୟଣାମାଳି ସେବକ ପ୍ରଭୁଙ୍କର ପତିତ ପାବନ ଦେବଙ୍କର କର୍ପୂର ଲାଗି ବର୍ତ୍ତମାନ ଚାଲିଛି। ସେମିତି ଆଉ ଗୋଟିଏ ପୁଷ୍ପାଳଙ୍କାର ଅଛି ପ୍ରଭୁଙ୍କର କରପଲ୍ଲବ। ମହାପ୍ରଭୁଙ୍କର ଶ୍ରୀହସ୍ତରେ ପୁଷ୍ପଭୂଷଣ ଏବଂ ହସ୍ତ ପାପୁଲି ଆଙ୍ଗୁଳି ଭଳି ଦେଖାଯାଏ। ଆଙ୍ଗୁଳି ଭଳି ପାଞ୍ଚଟି ଆଙ୍ଗୁଠି, କରପଲ୍ଲବରେ ପାଞ୍ଚଟି ଆଙ୍ଗୁଠି ବା ସଦୃଶ ସେ ଫୁଲ ଲମ୍ବି ଆସିଥାଏ। ସକାଳୁ ସକାଳୁ ଯେତେବେଳେ ଅବକାଶ ପୂର୍ବରୁ ମଙ୍ଗଳ ଆଳତୀ ପରେ ବେଶ ମଇଲମ ହେବ, ସେ ପୁଷ୍ପ ଅଳଙ୍କାର ଯିଏ ଚାହାନ୍ତି ମଧ୍ୟ ମନ୍ଦିରରୁ ପ୍ରଭୁଙ୍କର ଆଣିଥାନ୍ତି। ସେ କରପଲ୍ଲବ ଗୋଟିଏ ପୁଷ୍ପ ଅଳଙ୍କାର ହସ୍ତ ପାପୁଲି ଆଙ୍ଗୁଳି ଭଳି ଦେଖାଯାଏ। ପଣସ ପତ୍ରକୁ ଖଡ଼ିକାରେ ଖଞ୍ଜି ତଳ ଭାଗରେ ଉପରି ଭାଗରେ କଦଳୀ ପତ୍ର ଦେଇ ଠାକୁରଙ୍କର ଶ୍ରୀଭୁଜକୁ ସଠିକ ଦୃଶ୍ୟମାନ ହେଲା ଭଳି ଆକାରର ଏକ ଛାଞ୍ଚ ପ୍ରସ୍ତୁତ କରାଯାଏ। ସେ କରପଲ୍ଲବରେ ଜୁଇ କଢ଼, ରଙ୍ଗଣୀ, ତରାଟ, ଗେଣ୍ଡୁ, ସୁବାସିତ ପୁଷ୍ପ ଛୋଟ ବଡ଼ 5ଟି ଆଙ୍ଗୁଠି ଆକୃତିର ମାଳ ତିଆରି କରିକି ଲଗାଯାଏ। ଏଇ ମାଳ ଗୁଡ଼ିକୁ ପ୍ରସ୍ତୁତି ପାପୁଲି ଆକୃତିର ଛାଞ୍ଚରେ ତିଆରି କରାଯାଏ। ପ୍ରଭୁଙ୍କର ହାତ ପାପୁଲି, ଆଙ୍ଗୁଠି, କରପଲ୍ଲବରୁ ଆମେ ଅନୁଭବ ପାଇଥାଉ ମହାପ୍ରଭୁଙ୍କର ଇଏ କରପଲ୍ଲବ ପୁଷ୍ପ ଅଳଙ୍କାର। ବିଭିନ୍ନ ପ୍ରକାର ସେ କରପଲ୍ଲବରେ ମଧ୍ୟ ସୁବାସିତ ଫୁଲ ରହିବ, ରଙ୍ଗୀନ ଫୁଲ ରହିବ। ବଡ଼ ସିଙ୍ଗାର ବେଶରେ ଜଗନ୍ନାଥଙ୍କର ବଳଭଦ୍ର ତାଙ୍କର କରପଲ୍ଲବ ଭୂଷିତ ହୋଇଥାନ୍ତି। ହୃଦୟରେ ଗୋଟିଏ ପୁଷ୍ପ ଅଳଙ୍କାର ରଖିବେ, ହୃଦ ପଦକ ବୋଲି କୁହାଯାଏ। ହୃଦ ପଦକ ସେ ବି ମଧ୍ୟ ବିବିଧ ପ୍ରକାର। ଏବଂ ମାଳ ଭିତରେ ଆଜ୍ଞା ମାଳ ମଧ୍ୟ ରହିଥାଏ। ଏ କାକୁଡ଼ି ଖାଇ ମାଙ୍କର ମନ୍ଦିର ଆମେ ଦେଖୁଛେ। ମା କାକୁଡ଼ି ଖାଇ ଯେଉଁ ବିମଳାଙ୍କର ପ୍ରତିନିଧି ସ୍ୱରୂପା ଉପାସିତା ଶ୍ରୀକ୍ଷେତ୍ର ମଧ୍ୟରେ ମାଙ୍କର ସ୍ୱତନ୍ତ୍ର ମନ୍ଦିର ଇଏ ପୀଠ, ଇଏ କାକୁଡ଼ି ଖାଇ ପୀଠ। ଆଶ୍ୱିନ ମାସରେ ମାଙ୍କର ଯେଉଁ ମୃଣ୍ମୟୀ ମୂର୍ତ୍ତି ତିଆରି କରାଯାଏ, ମାଙ୍କର ମୃଣ୍ମୟୀ ମୂର୍ତ୍ତି ତିଆରି କରାଯିବ। ଆଶ୍ୱିନ ମାସରେ ସ୍ୱତନ୍ତ୍ର ଦେବୀ ଉପାସନା ହେବ। ଇଏ ହେଉଛି ତ ମୂଳ ପୀଠ, ସବୁଦିନ ଉପାସିତା ମାଙ୍କର ବିଗ୍ରହ ଇଏ କଳା ମୁଗୁନି ପଥରର ମହିଷାମର୍ଦ୍ଦିନୀ ମା ସ୍ୱତନ୍ତ୍ର ଭାବରେ କାକୁଡ଼ି ଖାଇଙ୍କ ନାମରେ ପ୍ରସିଦ୍ଧି ରହିଛନ୍ତି। ମାଙ୍କର ଦର୍ଶନ ସମସ୍ତ ଶ୍ରୀକ୍ଷେତ୍ରବାସୀ କରିଥାନ୍ତି। ହାତରେ ତ୍ରିଶୂଳ ଧାରଣ କରିଛନ୍ତି, କାରଣ ଇଏ ମାଙ୍କର ଇଏ ରୂପ ସ୍ୱରୂପ। ପ୍ରତ୍ୟେକ ପ୍ରତିଦିନ ଏଠି ପୂଜା ହୁଅନ୍ତି ଏବଂ କୁହାଯାଏ ଇଏ ମା ବିମଳାଙ୍କର ପ୍ରତିନିଧି ସ୍ୱରୂପା। ଯେଉଁମାନେ ବିମଳାଙ୍କୁ 16 ଦିନ ପର୍ଯ୍ୟନ୍ତ ଦର୍ଶନରୁ ମା ମାନେ ବଞ୍ଚିତ ହୁଅନ୍ତି, କାରଣ ଆଶ୍ୱିନ ମାସରେ ବିମଳାଙ୍କର ଜଗମୋହନକୁ ସ୍ତ୍ରୀ ଲୋକମାନେ ଯାଆନ୍ତିନି, ସେ ବିମଳାଙ୍କର ଏଠି ଦର୍ଶନ କରିଦିଅନ୍ତି। କାରଣ ବିମଳାଙ୍କ ସାମ୍ନାରେ ଠିଆ ହେଲେ, କାକୁଡ଼ି ଖାଇ ଛକରେ ଠିଆ ହେଲେ ବା କାକୁଡ଼ି ଖାଇଙ୍କୁ ଦର୍ଶନ କଲେ ବିମଳାଙ୍କର ଭାବନା ରଖି କାକୁଡ଼ି ଖାଇଙ୍କୁ ଦର୍ଶନ କରନ୍ତି। ତେଣୁ କାକୁଡ଼ି ଖାଇ ବିମଳାଙ୍କ ସହିତ ସମ୍ପର୍କ ମଧ୍ୟ ରହିଥାଏ ଆଶ୍ୱିନ ମାସର ବଳି ପ୍ରଥାରେ। ସେଇ ମାଙ୍କର କାକୁଡ଼ି ଖାଇଙ୍କର ସନ୍ଧ୍ୟା ଆଳତୀ ପ୍ରତ୍ୟହ ପ୍ରତିଦିନ ଆମେ ଦର୍ଶନ କରୁ। ସକାଳ ପ୍ରାତଃ ସମୟରେ ମା ବାଟମଙ୍ଗଳାଙ୍କର ଆଳତୀ ଦର୍ଶନ କରିଥାଉ। ସନ୍ଧ୍ୟା ସମୟରେ କାକୁଡ଼ି ଖାଇଙ୍କର ଆଳତୀ ଦର୍ଶନ ସମେତ ହନୁମାନଙ୍କର ମଧ୍ୟ ଦକ୍ଷିଣ ଦ୍ୱାର ହନୁମାନଙ୍କର ଦର୍ଶନ ଆମେ ଆଳତୀ ଦର୍ଶନ କରୁ। ଏବଂ କେତେବେଳେ ଏକତ୍ର ପତିତପାବନ ଦେବଙ୍କର ଆଳତୀ ସହିତ କାକୁଡ଼ି ଖାଇଙ୍କର ଆଳତୀ ଦର୍ଶନ କରିଥାଉ, କେତେବେଳେ ହନୁମାନଙ୍କର ଆଳତୀ ସହିତ ପତିତପାବନଙ୍କର ଆଳତୀ ଦର୍ଶନ କରିଥାଉ। କିନ୍ତୁ ଆଜି ବି ଆମେ ଦେଖୁଛେ କାକୁଡ଼ି ଖାଇଙ୍କର ଆଳତୀ ସମ୍ପନ୍ନ କରିବେ ପ୍ରସ୍ତୁତି ପର୍ବ, ଏପଟେ ପତିତପାବନ ଦେବଙ୍କର ମଧ୍ୟ ସାମନ୍ତ ପୂଜାପଣ୍ଡା ସେବକ ପ୍ରସ୍ତୁତି ପର୍ବ ଚାଲିଛି। ଉଭୟ ଆଳତୀ ଦର୍ଶନର ସୌଭାଗ୍ୟ ଆଜି ଶନିବାରରେ ଆମେ ନିଶ୍ଚିତ ଭାବରେ ପ୍ରାପ୍ତ ହେବା। କାରଣ ଯେଉଁମାନେ ଶ୍ରୀକ୍ଷେତ୍ରକୁ ଆସନ୍ତି ବା ଶ୍ରୀକ୍ଷେତ୍ରରେ ରହିଥାନ୍ତି, ଶନିବାର ଟିକେ ଆସିଗଲେ ପତିତପାବନଙ୍କର ଦର୍ଶନ ସହିତ ଦକ୍ଷିଣକାଳୀଙ୍କର ଦର୍ଶନ, ଶ୍ୟାମାକାଳୀଙ୍କର ଦର୍ଶନ, ବାରାହୀଙ୍କର ଦର୍ଶନ, ହନୁମାନଙ୍କର ଦର୍ଶନ ସହିତ କାକୁଡ଼ି ଖାଇଙ୍କର ଦର୍ଶନ କରି ପୁନଶ୍ଚ ମନ୍ଦିର ଭିତରକୁ ପ୍ରବେଶ କରନ୍ତି ଆରାଧ୍ୟ ଦେବତା ପରମବ୍ରହ୍ମଙ୍କର ଦର୍ଶନ କରିବା ପାଇଁ। ଏ ମଧ୍ୟ ଶନିବାର ମଙ୍ଗଳବାର ପ୍ରତ୍ୟେକ ପ୍ରତିଦିନ ଏସବୁ ଭକ୍ତମାନେ ଯାଆନ୍ତି। ତେଣୁ ସେଇ କାକୁଡ଼ି ଖାଇଙ୍କର ଆଜି ଆଳତୀ ଦର୍ଶନ ଆମେ କରିବା। ପତିତପାବନ ଦେବଙ୍କର ମଧ୍ୟ ଆଳତୀ କରିବା ପାଇଁ ହାତ ଧୌତ କରି ପ୍ରସ୍ତୁତ ହେଇଗଲେ। ଆମେ ଆସନ୍ତୁ ଭାବର ଭଜନ ସୁନାମ ଧନ୍ୟା ସୁକଣ୍ଠି ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ଭଜନରେ ସନ୍ଧ୍ୟା ଆଳତୀ ପତିତପାବନ ଦେବଙ୍କର ଦର୍ଶନ କରିବା ଏବଂ ଯେତେବେଳେ କାକୁଡ଼ି ଖାଇଙ୍କର ଆଳତୀ ହେବ ତା ମଧ୍ୟ ଆମେ ଦର୍ଶନ ପ୍ରାପ୍ତ ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।